ତମ ମୁହଁକୁ ଲାଜ ନାହିଁ? ଇଏ ଦୁର୍ଯ୍ୟୋଧନ ଚମ୍ପତି ରାୟ ଠିଆ ହେଇ ସେ ଯୋଉ ପଇସା ବାଣ୍ଟୁଛି, ତମେ କ'ଣ ତା ଆଗରେ ଠିଆ ହେଇଛ? ମୁଁ କିଛି ବୁଝିପାରୁନି। ତାପରେ ବୁଦ୍ଧି ଭାଇ, ଆଉ ଗୋଟେ କଥା, ଯେତିକି ନେତା ଅଛନ୍ତି ସେ ସମସ୍ତଙ୍କୁ ଦେଖାଯାଉଛି, ତୋତେ ଦେଖାଉନି। ତୁ କ'ଣ ଦେଶର ଉନ୍ନତି କରିବୁ?
ଆଚ୍ଛା, ଇଏ ସୁମିତ ବାବୁ କୋଉଠି ବସିଛନ୍ତି?
ଏଇଠି ବାପା।
ମୋତେ ଖାଲି ଗୋଟିଏ କଥା କହିବେ କି, ଯେଉଁମାନେ ଭୋଟ ପାଇକି ନେତା ହେଇଥିଲେ ସେମାନେ କଣା ନା ମୁଁ କଣା?
ଇଏ ଏଇଟା କେଡ଼େ ଅଭଦ୍ରଟା କିରେ! ଇଏ କେଡ଼େ କେଡ଼େ ବଡ଼ ନେତା ମନ୍ତ୍ରୀ, ତୁ ତାଙ୍କୁ କଣା କହୁଛୁ? ତାଙ୍କୁ ଦେଖାଉନି?
ଯଦି ସେମାନେ କଣା ନ ହେଇଥାନ୍ତେ, ତମ ଘର କ'ଣ ଆଜି ଯାଏଁ ପ୍ଲାଷ୍ଟର ନ ହେଇକି ଏମିତି ପଥର କାନ୍ଥ ହେଇକି ଥାନ୍ତା? ଆଉ ଗୋଟେ କଥା, ବାପା।
ବାପା, ମୁଁ ଏଇଠି।
ହଁ ବାପା, ମୋତେ ଖାଲି ଟିକେ କୁହ, ଏଇ ଯୋଉ ତଳେ ଆମେ ଠିଆ ହେଇଛନ୍ତି ରାସ୍ତାଟା, ଏଇଟା ଢଳେଇ ହେଇଛି ନା ଏମିତି ଆବଡ଼ା ଖାବଡ଼ା ରାସ୍ତା ହେଇଛି?
ଆବଡ଼ା ଖାବଡ଼ା ରାସ୍ତା ବାପା।
ମାଟି ପଥର।
ହେଇଥାନ୍ତେ, ତାଙ୍କୁ ଯଦି ଦେଖା ହଉଥାନ୍ତା, ସେମାନେ କ'ଣ ଏ ରାସ୍ତାଟାକୁ ଢଳେଇ କରିନଥାନ୍ତେ?